ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ପେଟ ପେନ୍କୁ ଠିକ୍ କରୁଥିବା ସିରପ୍ର ବିଷୟରେ, ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ ୟୁଜ୍ କରାଯାଇଥାଏ। ଯଦି ଆପଣଙ୍କ ଘରେ ଗୋଟେ ମାସରୁ ନେଇକି 10 ବର୍ଷର ଛୁଆ ଅଛି, ତ ତାକୁ ଆପଣ ଏହି ସିରପ୍ ଦେଇକି ଯେଉଁ ତା ପେଟ ପେନ୍ ହେଉଛି ତାକୁ ଠିକ୍ କରିପାରିବେ। ତ ଛୋଟ ଛୁଆମାନଙ୍କ ପେଟ ପେନ୍ ହେଲେ କ'ଣ ଆପଣ ଜାଣିପାରନ୍ତିନି, ତାକୁ ପେଟ ପେନ୍ ହୁଏ, ସେ କାନ୍ଦୁଥାଏ, ଆପଣ କ'ଣ ପାଇଁ କାନ୍ଦୁଛି କହିକି ଜାଣିପାରନ୍ତିନି, ତା ବିଷୟରେ ବି ଆଜି ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଏହି ସିରପ୍ର ବିଷୟରେ ଆଜି ଡିଟେଲ୍ସରେ ଜାଣିବା। ଏହି ସିରପ୍ର ନାଁ ହେଉଛି କୋଲିମ୍ୟାକ୍ସ ସିରପ୍। ତ ଆର ୟୁଜ୍ କ'ଣ, ଡୋଜ୍ କ'ଣ, ପର୍ କେଜି ୱେଟ୍ ହିସାବରେ କେତେ ଦେଇପାରିବେ, ସାଇଡ଼୍ ଇଫେକ୍ଟ କ'ଣ, କେଉଁ ନାଁରେ କିଣିପାରିବେ, ସବୁ ଜିନିଷ ଆଜି ଆମେ ଜାଣିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ସବୁଠୁ ଫାଷ୍ଟ ଜାଣିନେବା ଆର କମ୍ପୋଜିସନ୍ର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଏଇଥିରେ ରହୁଛି ଡାଇସାଇକ୍ଲୋମିନ୍ ହାଇଡ୍ରୋକ୍ଲୋରାଇଡ୍ ଆଣ୍ଡ ସିମିଥିକନ୍। ତ ଏଇ ଦୁଇଟା ମେଡ଼ିସିନରୁ ମିଶିକି ତିଆରି ହେଉଛି। ନେକ୍ସଟ ଜାଣିବା ଆର ପ୍ରାଇଜ୍ର ବିଷୟରେ, ଯେଉଁଟାକି 30 ଏମ୍ଏଲ୍ରେ ରହୁଛି, ଯେଉଁଟା ଆପଣଙ୍କୁ 61 ରୁପିଜ୍ରେ ମିଳିଯିବ। ଠିକ୍ ଅଛି। ନେକ୍ସଟ ଜାଣିବା ବ୍ରାଣ୍ଡ ନେମ୍ର ବିଷୟରେ। ତ ଆପଣ ଏହି ସିରପ୍କୁ କୋଲିମ୍ୟାକ୍ସ ସିରପ୍ର ନାଁରେ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଏଇଟା ହେଉଛି ଆର ନାଁ। ତାପରେ ଆମେ ଜାଣିନେବା ୟୁଜ୍ କ'ଣ। ଯେମିତିକି ମୁଁ କହିଲି, ଏଇଟା ଗୋଟେ ପେଟ ପେନ୍କୁ ଠିକ୍ କରୁଥିବା ମେଡ଼ିସିନ। ତ ଯଦି ଆପଣଙ୍କ ଛୁଆର ପେଟ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ଯେମିତିକି ସେ କଥା କହିପାରୁନି, ଗୋଟେ ମାସରୁ ନେଇକି ଗୋଟେ ବର୍ଷର ଛୁଆ ଅଛି, ସେ ତ କଥା କହିପାରିବନି, ସେଇ ଟାଇମ୍ରେ ତା ପେଟ ଫୁଲିଲା ଏମିତିଆ ଲାଗୁଛି, ତା ପେଟ କାନ୍ଦୁଛି, ସେ ଛୁଆଟା କାନ୍ଦୁଛି, ଖାନା ଡାଇଜେଷ୍ଟ ହେଉନି, ବାନ୍ତି କରୁଛି, ସେଇ ଟାଇମ୍ରେ ଆପଣ ଏ ସିରପ୍ ଦେଇପାରିବେ। ଯେଉଁ ଟାଇମ୍ରେ ଛୋଟ ଛୁଆଙ୍କ ଖାଇବା ଡାଇଜେଷ୍ଟ ହୁଏନି କିମ୍ବା ଏସିଡ଼ିଟି ହେଇଯାଏ, ସେଇ ଟାଇମ୍ରେ ତାଙ୍କ ପେଟ ପେନ୍ ହେଇଥାଏ, ସେମାନେ କାନ୍ଦିବେ, ଆପଣ ଜାଣିପାରିବେନି କ'ଣ ପାଇଁ କାନ୍ଦୁଛି କହିକି। ତ ଅଧିକା ଟାଇମ୍ରେ ତ ଛୋଟ ଛୁଆଙ୍କ ପେଟ ହିଁ ପେନ୍ ହେଇଥାଏ। ତ ଆପଣ ଜାଣିପାରିବେନି ଛୋଟ ଛୁଆର ପେଟ ପେନ୍ ହେଉଥିବ, ସେ କାନ୍ଦୁଥିବ। ଯେଉଁ ଛୁଆକୁ ବି ଦେଖିବେ, ଅଧିକା ଛୁଆଙ୍କର ଖାଲି ପେଟ ପେନ୍ ହିଁ ହୁଏ। ଠିକ୍ ଅଛି। ତ ଏହି ସିରପ୍ ଆପଣ ଦେଇପାରିବେ ପେଟ ପେନ୍ ହେଲେ ଯେଉଁ ଟାଇମ୍ରେ। କିମ୍ବା ଆପଣଙ୍କ ଘରେ ଆଉ କୌଣସି ଛୁଆ ଅଛି, ତାକୁ ଡାଇରିଆ, ଲୁଜ୍ ମୋସନ୍ ହେଇଛି, ତରଳା ଝାଡ଼ା ହେଉଛି, ତା ସହିତ ତାକୁ ପେଟ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି ଡାଇସାଇକ୍ଲୋମିନ୍ ସିମିଥିକନ୍ ସିରପ୍କୁ ଦେଇପାରିବେ। ଡାଇରିଆ ହେଇକି ପେଟ ପେନ୍ ହେଉଛି ସେଇ ଟାଇମ୍ରେ ବି, କିମ୍ବା ଆପଣଙ୍କ ଛୁଆର ଖାନା ଡାଇଜେଷ୍ଟ ହେଇନି, ବାନ୍ତି କରୁଛି, ତା ସହିତ ତା ପେଟରେ ପେନ୍ ହେଉଛି, ତାର ଝାଡ଼ା ଯାଉନି ଠିକ୍ସେ, ସେଇ ଟାଇମ୍ରେ ବି ଆପଣ ଏ ସିରପ୍କୁ ଦେଇପାରିବେ। ତ ନର୍ମାଲି ଯଦି ଆମେ ଜାଣିବା, ଯେକୌଣସି ଟାଇପ୍ର ପେଟ ପେନ୍ ହେଉଥିବ ଯଦି, ତାକୁ ଠିକ୍ କରିବା ପାଇଁ ଏହି ସିରପ୍କୁ ଆପଣ ଛୋଟ ଛୁଆଙ୍କୁ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ଜାଣିନେବା ଡୋଜ୍ର ବିଷୟରେ। ଯଦି ଆପଣଙ୍କ ଘରେ 2 ମାସରୁ ନେଇକି 6 ମାସର ଛୁଆ ଅଛି, ତାକୁ ଆପଣ 0.5 ml ଦିନକୁ ଦୁଇଥର ଦେଇପାରିବେ। ଆଉ ଯଦି 6 ମାସରୁ ବର୍ଷେ ଦେଢ଼ ବର୍ଷର ଛୁଆ ଅଛି, ତାକୁ ଆପଣ 1 ml ଦେଇପାରିବେ ଦିନକୁ ଦୁଇଥର କିମ୍ବା ତିନିଥର। ଆଉ ଯଦି ଗୋଟେ ବର୍ଷରୁ ନେଇକି 3 ବର୍ଷର ଛୁଆ ଅଛି, ତାକୁ ଆପଣ 2.5 ml ଦେଇପାରିବେ। 3 ବର୍ଷରୁ 7-8 ବର୍ଷର ଛୁଆ ଅଛି ଯଦି, ତାକୁ ଆପଣ 5 ml ଦିନକୁ ଦୁଇଥର କିମ୍ବା ତିନିଥର ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆର ଡୋଜ୍, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି। ଏଇଟା ହେଉଛି ନର୍ମାଲ୍ ଡୋଜ୍। ଡକ୍ଟର ଯେଉଁ ଛୋଟ ଛୁଆଙ୍କ ଏଜ୍ ୱେଟ୍ ଦେଖିକି ଡୋଜ୍ କାଲକୁଲେଟ୍ କରିକି ଦେଇଥାନ୍ତି। ଭିଡ଼ିଓର ଲାଷ୍ଟରେ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ଆର କମନ୍ ସାଇଡ଼୍ ଇଫେକ୍ଟ ହେଉଛି ଡାଇରିଆ, ଲୁଜ୍ ମୋସନ୍ ହେବ, ବାନ୍ତି ହେବ, ମୁଣ୍ଡ ବିନ୍ଧା ହେବ। ଏଇଟା ହେଉଛି କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ଆଉ ଅଲଗା କୌଣସି ପ୍ରୋବ୍ଲେମ୍ ହେଲା, ସିରପ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖାଇବେ। ଆଉ ବିନା ଡକ୍ଟରଙ୍କୁ ପଚାରି କେବେ ବି ଏହି ସିରପ୍ ଘରେ ୟୁଜ୍ କରିବେନି। ଠିକ୍ ଅଛି।